ଫ୍ରେଣ୍ଡସ୍, ଆପଣଙ୍କର OSSCର କମ୍ବାଇନ୍ ଏକ୍ଜାମ୍ର ଯେଉଁ ଗ୍ରୁପ୍ ସିର ଯେଉଁ ଜବ୍ଟା ଥିଲା, ତାର ରିକ୍ରୁଟମେଣ୍ଟଟା ଥିଲା, ତାର ଏକ୍ଜାମ୍ ଡେଟ୍ଟା ପଳେଇ ଆସିଛି, ଯାହାକି ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି। ତ ନିହାତି ଭାବେ ଆପଣମାନେ କିଭଳି ଭାବେ ପ୍ରିପାରେସନ୍ ହେଇଛନ୍ତି ତାହା ତ ମୋତେ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି, ଆପଣମାନେ ନିଜର ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ, କାହିଁକି ନା ଆପଣଙ୍କର ଯେଉଁ ଏକ୍ଜାମ୍ଟା ବହୁତ ଶୀଘ୍ର ହେବାକୁ ଯାଉଛି, ଯାହାକି ବହୁତ କମ୍ ଦିନ ରହିଲା ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ରହିଲା କେବଳ 30 ଦିନ କେବଳ ରହିଲା ଆପଣଙ୍କର ପାଇଁ। ତେଣୁ ନିହାତି ଭାବରେ ଆପଣ ଯେଉଁ ଏକ୍ଜାମ୍ଟା ଦେଉଛନ୍ତି, ତା'ର ପ୍ରିପାରେସନ୍ଟା ନିହାତି ଭାବେ କରିବା ଉଚିତ। ତ ଦେଖନ୍ତୁ କ'ଣ ସବୁ ମାନେ ପ୍ରୋସେସ୍ ରହିଛି, ଚେକ୍ କରିବା, ଆଗକୁ ଯିବା। ତ ଚାଲନ୍ତୁ ଦେଖିନେବା ଏକ୍ଜାମ୍ ଡେଟ୍ଟା କେବେ ରହିଛି। ତ ଦେଖନ୍ତୁ, ଓପେନ୍ ହେଇଯାଇଛି PDFଟି। ତ ଯେଉଁଥିରେ ଆପଣଙ୍କୁ ନିଶ୍ଚିତ ଭାବେ ଦେଖିବାକୁ ମିଳୁଥିବ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ଟା କେତେ ରହିଛି ଆଉ ଟାଇମିଂଟା କେତେ ରହିଛି। ତ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟା ରହିଛି 30 ଜାନୁଆରୀରେ। ଆପଣଙ୍କର ଯେଉଁ ଏକ୍ଜାମ୍ଟା ରହିଛି 30 ଜାନୁଆରୀ। ତ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ 30 ଜାନୁଆରୀରେ, ଯାହାକି ଏକ୍ଜାମ୍ ନେମ୍ ରହିଛି Combined Recruitment Examination 2021 for Group C post। Group C post ପାଇଁ ରହିବ ଆପଣଙ୍କର। ତ ଟାଇମ୍ଟା କେତେ ରହିବ, ନିଶ୍ଚିତ ଭାବେ ଟାଇମ୍ ମଧ୍ୟ ଜାଣିନେବା ଉଚିତ। ଟାଇମ୍ଟା ରହିବ ଆପଣଙ୍କର 11ଟାରୁ 2ଟା ଯାଏଁ, ଯାହାକି 3 ଘଣ୍ଟା ଡ୍ୟୁରେସନ୍। ଆଗରୁ ମଧ୍ୟ ଆପଣ ଜାଣିଥିବେ, 3 ଘଣ୍ଟା ଆପଣଙ୍କର ଡ୍ୟୁରେସନ୍ ରହୁଛି। ତ ଆଗକୁ ଦେଖିବା କ'ଣ ରହିଛି। ତ ଆଗକୁ ଲେଖା ହେଇଛି କିଛି ଇନଷ୍ଟ୍ରକ୍ସନ୍, ଚାଲନ୍ତୁ ପଢ଼ି ନେବା। ତ the admission letter will be available in the website of combine sorry commission www.osssc.gov.in before 15 days of examination, the which may be downloaded by the candidate by using their user ID and password to appear in examination. ତ ଆପଣଙ୍କୁ କୁହାଯାଇଛି, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଲେଟର୍ ବା ଆଡ଼ମିସନ୍ ଯେଉଁ ଲେଟର୍ଟା ରହିବ, ଆଡ଼ମିଟ୍ କାର୍ଡ଼ ଯାହାକି ରହିବ ଆପଣଙ୍କର, ତାହା ଆପଣଙ୍କ ୱେବସାଇଟ୍ରେ, OSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଠିରେ 15 ଦିନ ପୂର୍ବରୁ ଉପଲବ୍ଧ ହେଇଯିବ। ତ ଆପଣ କେମିତି ଡାଉନଲୋଡ଼୍ କରିପାରିବେ? ଆପଣ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ୟୁଜର୍ ID ଥିବ, ID ଆଉ ପାସୱାର୍ଡ଼ ଦେଇକରି ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ ନିଶ୍ଚିତ ନିଜର ଯେଉଁ ପାସୱାର୍ଡ଼ ରହିଛି, ID ରହିଛି, ତାହା ମନେ ରଖନ୍ତୁ। ତ ଆଉ କ'ଣ ରହିଛି ଦେଖିନେବା। ଆଉ ରହିଛି ଆପଣଙ୍କର ୟୁଜର୍ ID, password. ତାପରେ no hard copy admission letter will be sent to any candidate by post. Candidate may visit the website of the regularly for updates. ତ ଆପଣଙ୍କୁ କୌଣସି ପ୍ରକାର ହାର୍ଡ଼ କପି ବା ଆଡ଼ମିଟ୍ କାର୍ଡ଼ ପଠାଇବ ନାହିଁ ଆପଣଙ୍କର ଯେଉଁ OSSC। ତ ଆପଣଙ୍କୁ ନିଶ୍ଚିତ ଭାବେ ୱେବସାଇଟ୍ରେ ଯାଇକରି ଆପଣଙ୍କୁ ସଫ୍ଟ କପି ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ତା'ର ପ୍ରିଣ୍ଟ କାଢ଼ିକିରି ଆପଣଙ୍କୁ ଏକ୍ଜାମ୍ ହଲ୍କୁ ଯିବାକୁ ପଡ଼ିବ। ତ ଆଜି ପାଇଁ ଏତିକି ଥିଲା, ଯାହାକି ଆପଣମାନେ ଦେଖିପାରିଲେ ଆଉ ଦେଖିପାରିଲେ କ'ଣ ଥିଲା ଆଜିର ଯେଉଁ ପୋଷ୍ଟଟା ଆଉ ତା'ର ଯେଉଁ ଏକ୍ଜାମ୍ ଡେଟ୍ଟା ନିହାତି ଭାବେ ଜାଣିପାରିଲେ। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।